ମର୍ଯ୍ୟାଦା ପୁରୁଷୋତ୍ତମ ଶୀର୍ଷକ ବାଦୀପାଲା, ଯାହାର କାବ୍ୟର ରଚୟିତା ହେଉଛନ୍ତି ଶଶିଭୂଷଣ ମହାପାତ୍ର, ତାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ଆରମ୍ଭ ହେଉଛି। ଆରମ୍ଭ କରୁଛନ୍ତି ଆମର ପ୍ରଧାନ ଶିକ୍ଷକ ଶ୍ରୀ ରଜନୀକାନ୍ତ ପୃଷ୍ଟି। ମୁଁ ବଡ଼ ଆନନ୍ଦିତ ହେଲି ଯେ ମୋ ପୁସ୍ତକ ତାଙ୍କର ହସ୍ତଗତ କେମିତି ହେଲା। ମୁଁ ତ କାହାକୁ ଦେଇନି, କିନ୍ତୁ ସିଏ ମୋ ପୁସ୍ତକ ନେଇ ମୋର ତିନୋଟି ଜଣାଣ ଭିତରୁ ଗୋଟିଏ ଯେଉଁ ଭାବଗ୍ରାହୀ ଭାବେ ବା ସେ କହିଲେ, ମୋତେ ସେ ନିଶ୍ଚିତ ଭାବରେ କୃତଜ୍ଞ କରିଦେଇଛନ୍ତି। ସେ ଯାହା ହଉ, ଭାବେ ଭାସେ ଭାବଗ୍ରାହୀ। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ମୁଁ ଯେଉଁ ଗୀତ ଗାଇଛି, ପ୍ରକୃତରେ ଭାବଗ୍ରାହୀ ଭାବେ ଭାସନ୍ତି। ରାମଚନ୍ଦ୍ର ନିଜକୁ ଭାବଗ୍ରାହୀ ବୋଲି ପ୍ରତିଷ୍ଠା କରିଛନ୍ତି। ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଅଣୁ, ଏ କଥାଟା ଯେଉଁ ବୁଝିଲେ, ସେ ଭାବଟାକୁ ବୁଝିଲେ। ସେ କ'ଣ ବୁଝିଲେ କଥାଟା? ଶବରୀ ପାଖରେ ମଧ୍ୟ ସେ ପତିତପାବନ, ଭାବଗ୍ରାହୀ ବୁଝି ପତିତପାବନ। ତେଣୁ ମର୍ଯ୍ୟାଦା ତାଙ୍କର ସେଇଥିରେ ରହିଛି। ସେ ଭାବ ଗ୍ରହଣ କରନ୍ତି, ସେ ଭିତରଟା ଦେଖନ୍ତି ପ୍ରଭୁ, ବାହାର ଦେଖନ୍ତି ନାହିଁ। ତେଣୁ ମୁଁ ସାଧୁବାଦ ଦେଉଛି ଆମର ପୃଷ୍ଟିବାବୁଙ୍କୁ, ରଜନୀକାନ୍ତ ପୃଷ୍ଟି, ଏବଂ ତାଙ୍କର ସଙ୍ଗୀ ପାଲା ଗାୟକଙ୍କୁ, ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି ଯେ ସେ ପୁସ୍ତକଟିକୁ ନେଇକରି ରାମଚରିତ୍ର ଆଲୋଚନା କରିଛନ୍ତି। ବର୍ତ୍ତମାନ ଆପଣ ଆରମ୍ଭ କରନ୍ତୁ।
ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ସତତଂ ନମାମି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ପ୍ରଥମ ପର୍ଯ୍ୟାୟ ପାଲା ଆମର ସରିଯାଇଛି।
ସରିଯାଇଛି।
ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସ୍ତବକ। ଆମ ସାନ ଭାଇ ମିଶ୍ର ବାବୁ ବହୁ ଚେଷ୍ଟା କରିଛନ୍ତି, କିନ୍ତୁ ଅନେକ କଥା ରଖିଦେଲେ, ଆମ ପାଇଁ ପ୍ରଶ୍ନଟି ଦେଇଦେଲେ।
ଦେଇଗଲେ।
ସେ ପ୍ରଶ୍ନକୁ ସମାଧାନ କରିବା, ବାଟ ଧରି ଯିବା। କିନ୍ତୁ ଏତିକି ସାନ ଭାଇ କି କହିବା, ସାନ ଭାଇ ଟିକେ ଗବେଷଣା କର।
ଗବେଷଣା କର।
ଶଶିଭୂଷଣ ମହାପାତ୍ର 1921 ମସିହା ଜନ୍ମ ହେଲେ, ଏଇ ମାର୍ଚ୍ଚ 6/3/1921।
19।
ଚାଲିଗଲେ ଆଜିକି 15 ବର୍ଷ ହେଲାଣି।
ଭାଇନା ଶୁଣ।
ହେରା ପଞ୍ଚମୀ 2007 ମସିହା।
7 ମସିହା।
ପଦଟି ଲେଖିଲେ, ସେ ପଦ ଆଜି ଶୁଣ। କଣ ସେ ପଦ?
କଣ?
ରାମ ନାମ ଶକ୍ତି ସୁଧା ଖାଇଦେରେ ମନୁଆ, ସୀତାରାମ ରସାୟନ ପି।
ରାମ ନାମ ଶକ୍ତି ସୁଧା ମନୁଆ, ରସାୟନ ପି।
ସୀତା ନାମ ସୌମିତ୍ରୀ ନାମେ ମୋଦକ ସେବବତୀ ସର୍ବଦକ, ନିରୋଗରେ ଯୁଗାନ୍ତର ଜିରେ ମନୁଆ, ସୀତାରାମ ରସାୟନ ପି। ରାମ ନାମ ଶକ୍ତି ସୁଧା ଖାଇଦେରେ ମନୁଆ, ସୀତା ନାମ ରସାୟନ ପି। ସୀତା, ରାମ, ହନୁମାନ, ରାମାୟଣ ଆମେ ଆଲୋଚନା କରିବା ସମୟରେ, when we think a king like Rama,
ରାମ, ହନୁମାନ।
Rama,
a servant like Hanuman will at once be found.
Found.
ଅର୍ଥାତ୍ ଆମେ ସୀତାରାମଙ୍କ କଥା ଆଲୋଚନା କରିବା ସମୟରେ ଜଣେ ଆସିଯାଏ ସମସ୍ତଙ୍କ ନୟନକୁ, ସମସ୍ତଙ୍କ ଆଖି ଆଗକୁ, ଯେ ହେଲେ ସେବକ ହନୁମାନ।
ଅର୍ଥାତ୍ ସମୟରେ
ଆପଣ ଆମକୁ ପ୍ରଶ୍ନ ଦେଲେ, ଯେତେବେଳେ ଲକ୍ଷ୍ମଣ ଗଲେ, ମାୟା ମୃଗ ଆସିଲା, ସୁବର୍ଣ୍ଣ ମୃଗ ବୋଲିଛ, ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରୀ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି।
ଯେତେବେଳେ ଲକ୍ଷ୍ମଣ ଗଲେ, ମାୟାମୃଗ ନାଚିଲା।
ହଁ ହଁ।
ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରି, ଧୀରେ
ଧାମନ୍ତେ ସୁନ୍ଦର
ଧରଣୀ ହେମ ଧରୁ ଧରୁ କରୁ ମୃଗ ପଳାୟନେ, ଧରୁ ଧରୁ
କରୁ ମୃଗ ପଳାୟନେ,
ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ, ଧୀରେ ସୁନ୍ଦର ଧରଣୀ।
ଧାମନ୍ତେ
ଯେତେବେଳେ ହେମ ହରିଣୀ, ସୁବର୍ଣ୍ଣ ହରିଣୀ ଆସି ନାଚିଲା, ତାକୁ ମାରିବା ପାଇଁ ରାମ ଗଲେ।
ହରିଣୀ, ଗଲେ।
ଲକ୍ଷ୍ମଣ ତିନିଟା ଗାର କାଟିଲେ। ସେ ତିନି ଗାର କାହିଁକି କାଟିଲେ?
କାହିଁକି?
ଇଏ ହେଲା ଗୋଟା ପ୍ରଶ୍ନ।
ପ୍ରଶ୍ନ।
ପାଞ୍ଚ ପିତା, ଭାଇ ପ୍ରଶ୍ନ ଦେଲ, ପ୍ରତ୍ୟେକ ବ୍ୟକ୍ତିର ପାଞ୍ଚଟି ବାପା ନଥାଏ, ବାପା ଏକ।
ଦେଲ। ନାହିଁ। ଏକ।
ବାପା ଶବ୍ଦ କଣ, ପିତା ଶବ୍ଦ କଣ, ତାକୁ ବୁଝ।
କଣ?
ବପତି ଇତି ବାପ, ଯିଏ ଆମକୁ ବପନ କରିଛି ବା ବୁଣିଛି ବା ଲଗେଇଛି, ସିଏ ହେଲା ବାପ।
ବାପ। ବାପ।
ପିତା ପାଳୟତେ ଇତି ପିତା।
ପିତା। ପିତା।
ପିତା ବହୁତ ହେଇପାରନ୍ତି, କିନ୍ତୁ ବାପା ଏକ।
ଏକ।
ସେ ପାଞ୍ଚ ପିତା କିଏ?
କିଏ?
ଏ ଜନ୍ମଦାତା ଭୟ ତ୍ରାତା ଯସ୍ୟ କନ୍ୟା ବିବାହିତା ଦୀକ୍ଷାଦାତା ଅନ୍ନଦାତା ଚ ପଞ୍ଚୈତେ ପିତର ସ୍ମୃତ। ପାଞ୍ଚ ପିତା। ଆପଣ ଆପଣଙ୍କ ଉତ୍ତର ନିଅନ୍ତୁ। ଦ୍ୱିତୀୟ ଉତ୍ତର ମୁଁ ଦଉଛି। ଯେଉଁ ତିନିଟା ଗାର କାଟିଲେ, ତାକୁ ମଧ୍ୟ ଶଶିଭୂଷଣ ମହାପାତ୍ର ମହୋଦୟ ସୁନ୍ଦର ଭାବରେ ଲେଖିଲେ।
କାଟିଲେ। କଣ ଲେଖିଲେ?
ଯେତେ ଲକ୍ଷ୍ମଣ ଗଲା, କହିଲା, କହିଥିଲା ଯାଇ ବିନୟେ ବୁଝାଇ,
କଣ? କହିଥିଲା ଯାଏ ବିନୟେ ବୁଝାଏ,
ଏ ଗାର ନ ଯିବ ଡେଇଁ, ଏ ଗାର, ସେଇ ତିନିଟା ଗାର ରାମଙ୍କର ନାମାନୁସାରେ ରାମଙ୍କ ନିୟମ ଦେଇ ଲକ୍ଷ୍ମଣ ଯାଇଥିଲେ। ର, ଆ ଏବଂ ମ, ଇଏ ତିନି ଗାର କାଟି ଦେଇ ରାମଙ୍କ ନାଁରେ ନିୟମ ଦେଇ ଲକ୍ଷ୍ମଣ ଯାଇଥିଲେ।
ଆଉ
ଆମେ ବିଷୟକୁ ଯିବା। ଅନେକ ଜିନିଷ ତ ଛାଡ଼ି ଦେଇଗଲ।
ଗଲ।
ଅର୍ଥାତ୍ ରାମଙ୍କ ବିରୁଦ୍ଧରେ ତାଙ୍କର ଶାଶୁ ଧରିତ୍ରୀ ମାତା ଯାହା କହିଗଲେ, କିଛି କିଛି କହିଛ, ଧନ୍ୟବାଦ, କିନ୍ତୁ ଅନେକ ଜିନିଷ ଛାଡ଼ି ଦେଇଗଲ।
ଅର୍ଥାତ୍ ଶାଶୁ। ମାତା। ହଁ।
ସବୁଠାରୁ ମୁଖ୍ୟ କଥା ହେଲା ବସୁଧାର ଯୁକ୍ତି।
କଣ? ହଁ।
ବସୁଧା କଣ କହିଲା?
କଣ କହିଲା?
କହିଲା, ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପଦ ପାଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଅଯୋଗ୍ୟ।
କାହିଁକି?
କାହିଁକି?
ନା ପଞ୍ଚବଟୀ ବନେ ଅବଳା ରକ୍ଷଣେ,
ପଞ୍ଚବଟୀ ବନେ ରକ୍ଷଣେ,
ଅବଳା ଇଏ ଅସମର୍ଥ ଦୁଇ ଭାଇ,
ଅସମର୍ଥ ଦୁଇ ଭାଇ,
ନିର୍ବୋଧ ପଣରୁ ଲଙ୍କା ଦୈତ୍ୟ ରାଣ, ନିର୍ବୋଧ ଲଙ୍କା ଦୈତ୍ୟ
ରାଜ,
ମୋ ସୀତାକୁ ଏବେ ସୀତାକୁ ସେ ତ ସୀତାକୁ ନେଲା ଚୋରାଇ, ଇଏ ସୀତାକୁ। ହେ ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, ସ୍ୱର୍ଗ ସଭାରେ ଠିଆ ହୋଇ ବସୁଧା ଯୁକ୍ତି ବାଢ଼ିଲା, ଯେଉଁ ରାମ ତାଙ୍କ ସ୍ତ୍ରୀକୁ ସୁରକ୍ଷା ଦେଇପାରିନି, ପଞ୍ଚବଟୀ ବଣରୁ ତାଙ୍କ ନିର୍ବୋଧତାରୁ ରାବଣ ନେଇଗଲା, ସେ ରାମ ପୁଣି ହବ ମର୍ଯ୍ୟାଦା ପୁରୁଷୋତ୍ତମ?
ହଁ ହଁ। ହୋଇ। ହଁ ହଁ। ହଁ। ନା। ହଁ ହଁ। ହଁ। ନେଇଗଲା। ହଁ ହଁ।
ଖାଲି ସେତିକି ନୁହେଁ, ଅଶୋକ କାନନେ ଅସୁରୀ ଗହଣେ ଅସନ ବେସନ ବର୍ଜି, ଯେତିକି କଷ୍ଟ ମୋ ଝିଅ ଭୋଗିଛି।
ଆଉ? ହଁ ହଁ।
ମୋ ଝିଅର ଥିଲା ଛଅଟା ନାଁ, ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ଯୋଜନଗନ୍ଧା, ସୀତା, ଯାହାକୁ କବି ସମ୍ରାଟ ଭଞ୍ଜ କହିଛନ୍ତି, ଇଏ ବହିୟନ୍ତି ନାମ ସହଜେ,
ହଁ। ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ସୀତା। କଣ? ବହନ୍ତି ନାମ ସହଜେ।
ସେଇ ସୀତା 6 ଛଅଟା ନା।
ହଁ। ଛଅଟା।
ଇଏ ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ଯୋଜନ ଗନ୍ଧା ସୀତା ଯେ।
ଯୋଜନ ଗନ୍ଧା ସୀତା।
ଛଅଟା ନା।
হয়।
ଯାହାକୁ ଆମ ମିଶ୍ର ବାବୁ, ତମ ଘର ପାଖ କବି, ଜଗତସିଂହପୁର ଜିଲ୍ଲାର ପୁଅ,
କବି,
ଇଏ ଶୁଣ ଶୁଣ।
ସେ ହେଲେ ଅଶୋକ କୁମାର ଲେଙ୍କା।
ଲେଙ୍କା।
ସେ ତାଙ୍କର ମୈଥିଳୀଶ ବିଳାସରେ ଗୋଟେ ସୁନ୍ଦର ପଦ କହିଛନ୍ତି।
କହିଛନ୍ତି।
ତାକୁ ଘରକୁ ଗଲେ ପଢିବ।
ହଁ।
କଣ ସେ ପଦ?
କଣ?
ପୃଥିବୀ ସମ୍ଭୂତା ପାର୍ଥିବୀ ବିଦିତା, ପୃଥିବୀ
ସମ୍ଭୂତା
ନାମକରଣରେ ମହିଳା,
ନାମକରଣରେ
ମହିଳା
ଭଲା,
ନାମକରଣରେ ସ୍ୱଭାବେ ଜନକ ପାଳନେ ଜନକ, ସ୍ୱଭାବେ
ଜନକ ପାଳନେ ଜନକ,
ଜାନକୀ ନାମକୁ ବହିଲା। ବିବୁଧେ ବିବୁଧେ ସୀତାରୁ ଜନମି ସୀତା ଯେ। ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, ଆକୁ ସିନା ପଢିଲେ ହବ, ଚାଷ କଲେ ହବ, ଏମିତି ଢିଲା ମାରିଲେ ମିଶ୍ର ହବ?
ହଁ। ହବ। ହବ।
ନାଇଁ ମ।
ଏ ପାଲା ତାକୁ ଚାଷ କରିବାକୁ
ପଢ ନା।
ଆଉ ପଢିବାର ତାଙ୍କର ଆଉ ବୟସ ଅଛି।
ପଡିବ ନା। ତମରି ଜଗତସିଂହପୁର ଜିଲ୍ଲାର ପୁଅ, ଆମ ଓଡ଼ିଶାର ଗର୍ବ ଗୌରବ।
ଗୌରବ।
ଏବେ ମଧ୍ୟ ଛାନ୍ଦ ଚାଲିଛି, ଏବେ ମଧ୍ୟ କାବ୍ୟ କବିତା ଲେଖିବା ଚାଲିଛି।
ଚାଲିଛି। ଚାଲିଛି।
ତନ୍ମଧ୍ୟରୁ ଅଶୋକ କୁମାର ଲେଙ୍କା ଅନ୍ୟତମ।
ହଁ।
କଣ କହିଲେ?
କଣ କହିଲେ?
ପୃଥିବୀ ସମ୍ଭୂତା ପାର୍ଥିବୀ ବିଦିତା ନାମକରଣରେ ମହିଳା, ସ୍ୱଭାବେ ଜନକ ନାମରେ ଜନକ, ଜାନକୀ ନାମକୁ ବହିଲା, ବିବୁଧେ ସୀତାରୁ ଜନମି ସୀତା
ବହିଲା।
ସୀତା।
ଯେ, ଏ ମିଥିଳା ଦୁଲାଳି ବୋଲି ମୈଥିଳୀ,
ମିଥିଳା ଦୁଲାଳି ବୋଲେ ମୈଥିଳୀ,
ନାମ ଦେଲେ ତାର ସୀତା ଯେ।
ନାମ ଦେଲେ ତାର ସୀତା ଯେ।
ବିବୁଧେ। ପ୍ରାଚୀନ ଛାନ୍ଦ ନ ଗାଇଲେ ପାଲା ହବ?
ହବ।
ନାଇଁ ମ।
ବାପା, ଆଜି ଚାଲି ଯାଇଛନ୍ତି ଶଶିଭୂଷଣ ମହାପାତ୍ର ମହୋଦୟ।
ହଁ। ହଁ।
ଓଡ଼ିଶାରେ ଦିଟା ତାଳପଦା ଅଛି।
ତାଳପଦା।
1888ରେ ଜନ୍ମ ହେଲେ ବନ୍ଦେ ଉତ୍କଳ ଜନନୀ ଲେଖିଥିବା କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ମହାପାତ୍ର।
ତାକୁ ସିନା ମିଶ୍ର ବାବୁ ମନେ ରଖିଲେ ହବ, ଖାଲି ଏମିତି ଢିଲା ମାରିଲେ ହବ?
ନାଇଁ ମ, ଟିପିନିଅ।
ଦ୍ୱିତୀୟ ତାଳପଦା ବନ୍ତଳା ତାଳପଦା, ଜନ୍ମ ହେଲେ ଶଶିଭୂଷଣ ମହାପାତ୍ର।
ହଁ। ତାଳପଦା।
ମହାପାତ୍ର।
ଇଏ ଦିଟା ତାଳପଦାକୁ ନେଲେ ପାଲା ହେଲେ ଇଏ ପାଲା ହବ ମାସେ।
ହଁ, ହଁ। ହଁ।
ମାସେ।
କାହିଁକି?
କାହିଁକି?
ନା ଶଶିଭୂଷଣ ମହାପାତ୍ର 51 ଖଣ୍ଡ କାବ୍ୟ ଲେଖିଛନ୍ତି।
হয়। 51।
51।
ବାପା।
ନିଅ।
ଖାଲି କାବ୍ୟ ନୁହେଁ, ନାଟକ,
ଆଉ?
ନାଟକ,
ନାଟକ,
ଗଳ୍ପ, ଉପନ୍ୟାସ,
ଗଳ୍ପ,
ଉପନ୍ୟାସ,
ଗୀତିନାଟ୍ୟ, କାବ୍ୟ, ସବୁ ଦିଗରେ କଲମ ଚଲେଇ
ଗୀତିନାଟ୍ୟ, କାବ୍ୟ।
হয়।
ତମରି ମା ଯାହା, ଯୋଉ ମାର ତମେ ହଉଛ ଶ୍ରେଷ୍ଠ ପୂଜକ, ମା ଶାରଳା,
ପୂଜକ,
ସାରଳା,
ତାଙ୍କରି କୃପାରୁ ସବୁ ସମ୍ଭବ ହେଇଛି।
ହଁ ହଁ।
ଆମ ପାଇଁ ଛାଡ଼ିଛ, ଭଲ କଥା।
হয়। ଭଲ କଥା।
ଆସିଲା କାଳ, ଶିବ ପଠେଇଲେ, ଯେହେତୁ ବିଚାରକ, ଜଜ୍, ବିଚାରପତି,
କାଳ। ହଁ ହଁ। ହଁ।
হয়।
ହଁ।
ଆମର ମାନ୍ୟବର ପଦ୍ମଶ୍ରୀ ଉପାଧିଧାରୀ ଡକ୍ଟର କର ମହୋଦୟ ବିଚାରପତି ଆସନ, ସମୀକ୍ଷକ।
ବାহ। ବାह ବାହ। ହଁ ହଁ। ହଁ।
ଆଜି ଶିବ ହେଇଛନ୍ତି ସମୀକ୍ଷକ।
ହଁ।
କହିଲେ ତୁରନ୍ତ ସମନ ଲଗାଇ ସମନ ରାଘବେ ଆଣ ଏ ସ୍ଥାନ। ର ଶୁଣ ମିଶ୍ର ବାବୁ, ପଦ କେମିତି ଶଶି ମହାପାତ୍ରଙ୍କ ଚାଲିଛି।
ହଁ। ମା।
ତୁରନ୍ତ ସମନ ଲଗାଇ ସମନ ରାଘବେ ଆଣ ଏ ସ୍ଥାନ,
ହମାର ସ୍ଥାନ।
ସର୍ବସମକ୍ଷରେ ବିଚାର ହୋଇବ,
ସର୍ବସମକ୍ଷରେ ବିଚାର ହୋଇବ।
ଧରା ଅଭିଯୋଗ ମାନ ସେ ଘେନ, କାଳ ଗମେ ଅଯୋଧ୍ୟା ଭୁବନ ସେ।
ଆଉ
ସ୍ୱର୍ଗ ରାଜ୍ୟରୁ
ହଁ ହଁ।
হয়।
ଶିବଙ୍କର ନିର୍ଦ୍ଦେଶାନୁସାରେ କାଳ ଆସିଲା,
ହଁ।
ଆସିଲା।
ପହଞ୍ଚିଲା କେଉଁଠି?
হয়। କେଉଁଠି?
କେଉଁଠି?
ଅଯୋଧ୍ୟା ରାଇଜରେ।
ହଁ ହଁ।
ରାଜ୍ୟରେ।
କୋଉଠି ଅଯୋଧ୍ୟା?
হয়।
ଆପଣମାନେ ଜାଣନ୍ତୁ, ସବୁ ମହତ ପୁରୁଷଙ୍କର ଜନ୍ମ ଗୋଟା ଗୋଟା ନଈ କୂଳରେ।
হয়। ଜନ୍ମ। କୂଳରେ ମାଛ ଖାଇବାକୁ।
ଚଗଲାଟା ମହାପୁରୁଷ ତ୍ରେତା ଯୁଗରେ ଜନ୍ମ ହୋଇଥିଲେ ରାମ।
হয়। ରାମ।
କୋଉ ନଈ କୂଳରେ?
କୋଉ ନଈ କୂଳରେ?
ସରଜୁ ନଈ କୂଳରେ।
ସରଜୁ।
ଆସିଲେ ଦ୍ୱାପର ଯୁଗରେ କୃଷ୍ଣ, କୋଉ ନଈ କୂଳରେ?
হয়। କୋଉ ନଈ?
ଯମୁନା କୂଳରେ।
ଯମୁନା।
ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ, ବକ୍ଷେ ଯାହାର ଶୋଭା ପାଏ ନୀତି ରକ୍ତ ଗୋଲାପ ଲାଲ, ସ୍ୱାଧୀନ ଭାରତ ପ୍ରଧାନମନ୍ତ୍ରୀ ସେଇ ଜବାହରଲାଲ।
হয়। ମନ୍ତ୍ରୀ। ସ୍ୱାଧୀନ ଭାରତ ପ୍ରଧାନମନ୍ତ୍ରୀ ସେଇ ଜବାହରଲାଲ।
ରହ,
ସ୍ୱାଧୀନ ଭାରତ ର।
ସେଇ ପଣ୍ଡିତ ନେହେରୁ ଜନ୍ମଲେ କୋଉଠି?
ହଁ। ହଁ। କୋଉଠି?
ନଈ କୂଳରେ। ଗଙ୍ଗା, ଯମୁନା, ସରସ୍ୱତୀ, ଯାହାର ନାଁ ହଉଛି ପ୍ରୟାଗ, ଯାହାର ନାଁ ହଉଛି ଆହ୍ଲାବାଦ, ଯାହାର ପୌରାଣିକ ନାଁ ହଉଛି ତ୍ରିବେଣୀ ତୀର୍ଥ।
ସରସ୍ୱତୀ। ହଁ। ଆହ୍ଲାବାଦ। ତ୍ରିବେଣୀ ତୀର୍ଥ।
ସବୁ ମହାପୁରୁଷ ମାନଙ୍କର ଜନ୍ମ ନଈ କୂଳରେ।
ହଁ। ନଈ କୂଳରେ।
ଆଜି ସେ ଅଯୋଧ୍ୟାରେ ପ୍ରବେଶ କରୁଛି କାଳ।
ହଁ।
ଅଯୋଧ୍ୟା କୋଉଠି? ସେଇ ଶଶିଭୂଷଣ ମହାପାତ୍ର ଲେଖିଲେ ସୁରଭି ତନୟା କାବ୍ୟରେ, ଏ ସରଜୁ ପୁଳିନେ ରାଜେ ରାଜେ ସାକେତ ନଗର, ସରଜୁ ପୁଳିନେ ରାଜେ ସାକେତ ନଗର, ଏ ସୁଖ ଶାନ୍ତି ସମୃଦ୍ଧିର ଶ୍ରେଷ୍ଠ ଗନ୍ତା, ଏବେ ଶ୍ରେଷ୍ଠ ଗନ୍ତା, ଏବେ ଶ୍ରେଷ୍ଠ ଗନ୍ତା।
କୋଉଠି? କଣ ଲେଖିଲେ? ଆହା। ରାଜେ। ଗନ୍ତା ଘର ସେ ଗନ୍ତା ଘର ସେ ଗନ୍ତା ଘର।
ଯେଉଁ ଗ୍ରନ୍ଥକୁ ନୂତନ କଳେବର ପାଇଁ ଆଜି ମୁଖବନ୍ଧ ଲେଖିବାକୁ ଯାଉଛନ୍ତି ଆମର ମାନ୍ୟବର ପଦ୍ମଶ୍ରୀ ଉପାଧିଧାରୀ ଡକ୍ଟର କର ମହୋଦୟ, ସେଇ ସୁରଭି ତନୟା କାବ୍ୟର ପ୍ରଥମ ପଦ ଆକୁ ବି ଶୁଣିଥା।
হয়। হয়। আহা। ପ୍ରଥମ ପଦ। হয়।
କାଳ ଆସିଲା ଅଯୋଧ୍ୟା ନଗରୀ କି କୋଉଠି ଲେଖିଲେ ଭକ୍ତ କବି ମଧୁସୂଦନ ରାଓ।
କଣ? କୋଉଠି? ରାୟ।
ବାପା ରାଗଟା ରସଗୋଲ୍ଲା।
ରସଗୋଲିଆରେ।
ଇଏ ଏକେ ତ ଅଯୋଧ୍ୟା ନଗରୀ ରାଣୀ, ଦେବ ସଭା ମଧ୍ୟେ ଯେହ୍ନେ ଇନ୍ଦ୍ରାଣୀ, ସିନ୍ଧୁ ବକ୍ଷେ ଯଥା ରମା ସୁନ୍ଦରୀ, ସରଜୁର ଅଙ୍କେ ରମ୍ୟ ନଗରୀ, ବିରାଜିତ ଲୀଳା ରଙ୍ଗେ ଯେ, ଆରେ ବିରାଜିତ ଏ ଲୋଚନ କୌମୁଦୀ ତାହାରି ପ୍ରତିମାରେ, ଲୋଚନ କୌମୁଦୀ ଖେଳଇ ଶୋଭା ତ ରଙ୍ଗେ ଯେ, ଇଏ ଖେଳଇ ଶୋଭା ତ ରଙ୍ଗେ। ଲକ୍ଷ୍ୟ ଦେବେ ମୋର ପାଲା ପ୍ରେମୀ ସୁଧୀ ସମାଜ।
ର ର। হয়।
ସେଇ ଶ୍ରୀପଞ୍ଚମୀ ତିଥିରେ, ଅଳ୍ପ ଦିନ ଥିଲା ଶ୍ରୀପଞ୍ଚମୀ ଯାଇଛି ନା, ଜନ୍ମ ହୋଇଥିଲେ ଭକ୍ତ କବି ମଧୁସୂଦନ ରାଓ 1853 ମସିହାରେ।
হয়। ରାଓ। হয়। ମସିହାରେ।
ତାକୁ ସବୁ ମନେ ରଖ।
হয়।
ମୁଁ କାହିଁ କହିଲି ଏ କଥା?
କାହିଁକି?
ସେ ଆଜି ନାହାନ୍ତି, କିନ୍ତୁ 5 ଟଙ୍କିଆ ବର୍ଣ୍ଣବୋଧ ଅଛି।
ନା। ଅଛି ଅଛି।
ସେ ବହିକି ନ ପଢ଼ିଲେ ବାପା ଓଡ଼ିଆ ଭାଷା ପଢ଼ି ହୁଏ ନା, ତାକୁ ବି ହିସାବକୁ ଆଣିବାକୁ ପଡ଼ିବ।
ହଁ।
କାଳ ପ୍ରବେଶ କରିଛି, ଯେତେବେଳେ ପ୍ରବେଶ କରିଛି ଶୁଣୁଛି ରାମଙ୍କର ଶାସନ କଥା।
କରିଛି। হয়। କଥା।
କ'ଣ ସେ ଶାସନ?
କଣ?
ତାକୁ ଲେଖିଲେ ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ମହୋଦୟ।
ମହାପାତ୍ର।
ଏ ଧନ୍ୟ ରାମ ରାଜ୍ୟ ଧରମ ନୀତି, ଧନ୍ୟ ରାମ ରାଜ୍ୟ
ରାଜ ଧରମ
ଯହିଁ ଏକତ୍ର ସୁଖ ଶାନ୍ତି ମୈତ୍ରୀ, ମଣି ମୁକ୍ତାରେ ରମଣୀ ମଣ୍ଡିତ, ମଣି ମୁକ୍ତାରେ ରମଣୀ ମଣ୍ଡିତ, ବୃହସ୍ପତି ସମ ଅଛନ୍ତି ପଣ୍ଡିତ, ମଣ୍ଡି ରାଜ ଦରବାର, ମଣ୍ଡି ରାଜ ଦର ଭରତ ସୌମିତ୍ରୀ ପାତ୍ର ମନ୍ତ୍ରୀ ସହ, ଭରତ ସୌମିତ୍ରୀ ବିଜୟ ବୈଦେହୀ ବର ଯେ, ଯା ବିଦେହ ବୈଦେହୀ ବର।
হয়।
ହେ ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, ଆଜି ପ୍ରଶ୍ନଟିଏ ଦେଇଯିବା ସାନ ଭାଇ ପାଇଁ।
হয়। ପ୍ରଶ୍ନ।
ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ବିଷୟ ଚାଲିଥିଲା, ଆମେ ତ କହିଦେଇଗଲେ ତାଙ୍କ ପ୍ରଶ୍ନ ଉତ୍ତର। ରାମଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହେଇଛି, ସେ ଅଭିଯୋଗକୁ ସେ ଖଣ୍ଡନ କରିବେ।
କରିବେ।
ରାମ ପାଇବେ, ରାମଙ୍କୁ ଦିଆଯିବ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବୋଲି ଉପାଧି। ଆମେ ରାମ ପ୍ରଶ୍ନ ଦେଇଯିବା ଗୋଟା ଭାଇକି।
ପ୍ରଶ୍ନ।
ଆମେ ତାଙ୍କର ତିନିଟା ପ୍ରଶ୍ନ ସମାଧାନ କରିଛୁ।
କଲେ, ହଁ।
ଆମେ ସାନ ଭାଇ ହିସାବରେ ଓଜନିଆ ପ୍ରଶ୍ନ ଦବାନି, ପୁରା ଛୋଟିଆ ପ୍ରଶ୍ନ ଦବା।
ନାଇଁ ମ, ହାଲକା।
ହଁ, ଭାଇ କି ଭାଗ।
ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ଧରଣୀ। ହରିଣୀ।
କବି ଲେଖିଲେ, ଧରୁ ଧରୁ କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁ।
ରଘୁମଣି।
ଉପର ପାଦରେ ହେଲା ହରିଣୀ, ତଳ ପାଦରେ ହେଲା ମୃଗ।
ହରିଣୀ। ମୃଗ।
ତାହେଲେ ସେ ହରିଣୀ ଥିଲା ନା ମୃଗ ଥିଲା?
ଥିଲା, ହଁ।
ସେଟା ମୃଗ ନା ମୃଗୀ?
ମୃଗୀ।
ଇଏ ପ୍ରଶ୍ନର ସମାଧାନ କରିବେ ମୋ ସାନ ଭାଇ। ଯାହା ପଛରେ ରାମ ଗୋଡ଼େଇଲେ, ସେଟା ମୃଗ ଥିଲା ନା ମୃଗୀ ଥିଲା ରେ? ବଡ଼ ସୌଭାଗ୍ୟ ମୋର, ଓଡ଼ିଶାରେ ମୋର ଘର। ବଡ଼ ସୌଭାଗ୍ୟ ମୋର, ଓଡ଼ିଶାରେ
ମୋର ଘର, ବଡ଼ ସୌଭାଗ୍ୟ ମୋର।
ଯାର ସିନ୍ଧୁ କୂଳେ ନୀଳାଚଳ ଚୂଳେ, ଯାର ସିନ୍ଧୁ କୂଳେ
ନୀଳାଚଳ ଚୂଳେ,
ବିଜୟ ବଡ଼ ଠାକୁର, ବଡ଼ ସୌଭାଗ୍ୟ ମୋର, ଯା ଓଡ଼ିଶାରେ ମୋର ଘର। ବଡ଼ ଧୀର ଜନେ ବସି ମୋର କରିବେ ଶ୍ରବଣ।
ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ ମୋର।
ଯାହା ଯାହା କଥା ମାନ ପୁରାଣ ବିଧାନ।
ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ ମୋର।
ଇଏ ରାମ ଆସି କିପରି ସେ ଉତ୍ତରଟି ଦେବେ?
ମୋର ଘର, ବଡ଼ ସୌଭାଗ୍ୟ ମୋର।
ସମସ୍ତ ଯୁକ୍ତିକି ପୁଣି ଖଣ୍ଡନ କରିବେ।
ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ ମୋର।
ଏହିପରି କଥା ମାନ ଏଠାରେ ରହିଲା।
ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ ମୋର।
ସେଇଠାରେ ଅଛନ୍ତି ଯେ ରାମ ନରବର।
ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ ମୋର।
ପୃଥିବୀକି ଛାଡ଼ି ପୁଣି ସ୍ୱର୍ଗପୁର ଯିବେ।
ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ ମୋର।
ନାନା ରାମାୟଣ ପୁଣି କାହାଣୀ ଆଣିବେ।
ଘର, ବଡ଼ ସୌଭାଗ୍ୟ ମୋର।
ଶଶିଭୂଷଣ ମହାପାତ୍ରଙ୍କର କବିତାକୁ ଦେଖି
ମୋର ଘର, ବଡ଼ ସୌଭାଗ୍ୟ ମୋର।
ଗୋଟି ଗୋଟି ରାମାୟଣ ରହିବଟି ସାକ୍ଷୀ।
ଓଡ଼ିଶାରେ ମୋର ଘର, ବଡ଼ ସୌଭାଗ୍ୟ ମୋର।
ଯାର ସିନ୍ଧୁ କୂଳେ ନୀଳାଚଳ ଚୂଳେ, ଯାର ସିନ୍ଧୁ କୂଳେ
ନୀଳାଚଳ ଚୂଳେ,
ବିଜୟ ବଡ଼ ଠାକୁର, ବଡ଼ ସୌଭାଗ୍ୟ ମୋର।
ରାମଚରିତ୍ର ଭାରତୀୟ ସମାଜ ଗଠନ କରିବା ଦିଗରେ ଅତ୍ୟନ୍ତ ସହାୟକ ହେଇଛି। ସେଇଭଳି ଭାବରେ କୃଷ୍ଣ ଚରିତ୍ର ମଧ୍ୟ, କୃଷ୍ଣ ଏ ଜାତିକି ଶିକ୍ଷା ଦେଇଛି କିଭଳି ଭାବରେ ଅନୀତିର ବିଜୟ ପାଇଁ ଜଣେ ଲୋକ ଏକାକୀ ସଂଗ୍ରାମ କରିଛନ୍ତି। ଅକ୍ଷୌହିଣୀ ସୈନ୍ୟ ଦେଇକି ମଧ୍ୟ ଜଣକ ପାଖରେ ରହି ତାଙ୍କରି ନିର୍ଦ୍ଦେଶରେ ସବୁ ଚାଲିଛି। ରାମକୃଷ୍ଣଙ୍କର ଚରିତ୍ର ଭାରତବର୍ଷର ସାମାଜିକ ଜୀବନକୁ ଯେଭଳି ଭାବେ ପ୍ରଭାବିତ କରିଛି, ତାର କୌଣସି ପଟାନ୍ତର ନାହିଁ, ତୁଳନା ନାହିଁ। ଯାହା ହଉ, ଆଜି ଆମର ସେଇ ଛୋଟିଆ କାବ୍ୟ ଦିହରେ ସୁନ୍ଦର ଭାବରେ ଶଶିଭୂଷଣ ଯାହା ଦେଲେ, ଅତ୍ୟନ୍ତ ଚମତ୍କାର ଭାବରେ ଆମର ଯେ ଗାୟକ ରଜନୀକାନ୍ତ ପୃଷ୍ଟି ତାକୁ ପରିବେଷଣ କରିଛନ୍ତି ଏବଂ ତାଙ୍କ ସହିତ ଯିଏ ଯୁଝିଛନ୍ତି ସେ ମଧ୍ୟ ପଛେଇ ଯାଇନାହାନ୍ତି। ସିଏ ତାଙ୍କର ସାଧ୍ୟ ମତେ ଯେତିକି ତାଙ୍କର ତା ସହିତ ପରିଚିତ, ରଜନୀ ପୁରା ମଜିଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ପାଲା ତାଙ୍କ ପରିଶ୍ରମ କରିଛନ୍ତି, ସେଥିପାଇଁ ସେ ଭାବ ବିହ୍ୱଳ ହେଉଛନ୍ତି। କିନ୍ତୁ ଆମର ମିଶ୍ର ବାବୁ ଭାବ ବିହ୍ୱଳ ନହେଲେ ମଧ୍ୟ ତାଙ୍କର କାର୍ଯ୍ୟ ସେ କରିଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ। ସିଏ ଆସିକି ମୁଣ୍ଡି ମାରନ୍ତି।
ଏ ଚାଲ ଭାଇ ଯିବା ଏଥର।
ହଁ।
କୋଉଠିକି ଯିବା?
ଏ ବାଣୀ ବୈକୁଣ୍ଠ କନକପୁର।
ଚାଲ ଭାଇ ଯିବା ଏଥର ବାଣୀ ବୈକୁଣ୍ଠ କନକପୁର।
ଚାଲ ଭାଇ ଯିବା ଏଥର, ପହଞ୍ଚିବା ସାରଳା ହାଟେ, ମାରୁତିଙ୍କୁ ଭେଟିବା ବାଟେ।
ପହଞ୍ଚିବା ସାରଳା ହାଟେ, ମାରୁତିଙ୍କୁ ଭେଟିବା ବାଟେ।
ନଡ଼ିଆ କଦଳୀ କିଣିବା ସତର।
ନଡ଼ିଆ କଦଳୀ କିଣିବା ସତର।
ନଡ଼ିଆ କଦଳୀ କିଣିବା ସତର।
ନଡ଼ିଆ କଦଳୀ କିଣିବା ସତର।
ଭେଟି କରାଇବା ମା ଛାମୁର। ଚାଲ ଭାଇ ଯିବା ଏଥର। ହେ ସର୍ଜନ, ହେ ବିଦଗ୍ଧ, ହେ ସାହିତ୍ୟ ପୁଙ୍ଗବ, ସାହିତ୍ୟ କଦମ୍ବ, ପୁରାଣ ତ ମା ମାନେ, ମୋ ଝିଅମାନେ, ଯେତେ ଟିଭି ପରଦା ପ୍ରାର୍ଥନା ଚାଲ ପାଲା ଦେଖୁଛ, ସମସ୍ତେ ମନେ ରଖ।
ଆଚ୍ଛା, ହଁ।
କୋଉ କଥା?
ଓଡ଼ିଶାର ଉଜ୍ଜଳତମ ତାରକା କଲେ ଅତୃପ୍ତି ହେବ ନାହିଁ।
କଣ?
ଆମର ମାଙ୍ଗାର କବି, ଆଶୁ କବି ଶଶିଭୂଷଣ ମହାପାତ୍ର।
ଆଚ୍ଛା।
ହଁ।
ସେ ଯାଇଥିଲେ, ଯାହା ପାଖକୁ ଯାହା ଆଣିଛନ୍ତି, ଯେତିକି ଲୋନ କରିଛନ୍ତି, ତାଙ୍କ ପରିବାର ସୁଝି ପାରିବେନି।
ହଁ।
କୋଉ ଟଙ୍କା କିରେ ବାପା?
କୋଉ ଟଙ୍କା?
ଜ୍ଞାନ ରୂପ ଟଙ୍କାକୁ ନେଇ ସାରଳା ଯେ ଦେଲେ ବତାଇ।
ଜ୍ଞାନ ରୂପ ଟଙ୍କାକୁ ନେଇ ସାରଳା ଯେ ଦେଲେ ବତାଇ।
ବେଶୀ ବୋଲିବା ଦରକାର ନାହିଁ। ଯୋଉ ମାଙ୍କ ପାଖରେ ପହଞ୍ଚିଲେ, ସେ ଯଦି ଜଣେ ପାଲା ଗାୟକ ହେଇଥାନ୍ତେ, ଏତେ କଣ ଜାଣିଥାନ୍ତେ?
ହଁ।
ଏ ଜିନିଷ ଯାଇଥାନ୍ତା? ଆମେ କଣ ଜାଣିଥିଲୁ?
ନାଇଁ।
ଆମକୁ କିଏ ଜଣେଇଲା? ମା ଜଣେଇଛି।
ମା ଜଣେଇଲେ।
ଗଛର ଚନ୍ଦନ ଗଛ ଅଗ ଆଣିଛନ୍ତି, ଡାଳ ଆଣିଛନ୍ତି ଆମ ସାରେ।
ହଁ।
ମାଷ୍ଟ୍ରିଆ ଲୋକ ତ, ଯାହା ପାଇଲେ ଆମ ଜିଲ୍ଲା ସବୁ ଘିନି ଚାଲିଲେ, ଜମା ଛାଡ଼ିବେନି। ଏ ଭୋଟରେ ଯିବେ, ସେ ଲ୍ୟାମ୍ପ ବତି ରଖିବେନି, ସବୁ ଘିନି ଚାଲିଯିବେ। ତେଣୁ ସେ ଜ୍ଞାନ ରୂପକ ବତିକୁ ଏ ବତି ନୁହଁ, ସବୁ ନେଇ ଆସିଛନ୍ତି, କିନ୍ତୁ ମୂଳଟାକୁ ଛାଡ଼ିଲେ ଆଉ ଖୋଳି ପାରୁନାହାନ୍ତି। ସମୟ ହେଇଯାଇଛି। ଆମ ସରକାର ବର୍ତ୍ତମାନ ଯୋଉ ନିୟମ କରିଛନ୍ତି, 9:45 ହେଇ ପହଞ୍ଚିବ, ପିଲା ଥାନ୍ତୁ ନଥାନ୍ତୁ, ସେ ପଳେଇ ଆସିଛନ୍ତି। ମୂଳ ରହିଲା କୋଉଠି? ସାରଳାର ବଟ ମୂଳରେ, ପରଶୁରାମ ତହୁଁ ଭଟରେ।
ସାରଳାଙ୍କ ବଟ ମୂଳରେ ପରଶୁରାମ ଭଟରେ।
ହଁ ବାପା, ସାରଳା ବାବୁ ଆଗେ ମାନେ ଯାଇଥିଲେ ପରଶୁରାମ ଭେଟ, ଭେଟବର କହନ୍ତି।
ଭେଟବର।
ସେଇ ଜାଗା, ସେଇ ଜାଗା ରହିଲା ମୂଳ।
ହଁ।
ସେ ମୂଳକୁ ଚନ୍ଦନ ଗଛ ମୂଳ ଘୋରିଲେ ଯୋଉ ବାସ, ତା ଅଗ ମୂଲ୍ୟ ସେଇ ବାସ ହବ କି?
କଣ ହେଲା? ହଁ।
ଛାଡ଼ି ଯାଅ।
ଛାଡ଼ି ଯାଅ।
ବର୍ତ୍ତମାନ ଯୋଉ ବିଷୟ ଯୋଉ କାବ୍ୟ ଦେଇଛନ୍ତି, ଆମେ ଯିବା। ସାର୍ଙ୍କ ଗୋଟେ ପ୍ରଶ୍ନ ଅଛି।
ଅଛି।
ଇଏ ମୃଗ ନା ମୃଗୀ? ଏ ମାରିଚ ମାୟା ରୂପରେ ପଶୁ ରୂପରେ ଯାଉଥିଲା, ସିଏ ଆସିବ କୋଉଠୁ? ସିଏ ମୃଗ ନୁହଁ, ମୃଗୀ ନୁହଁ, ମାରିଚ ରାବଣର ଭଣଜା।
ଓହୋ।
ସେ କଥା ସଇଲା। ସାର୍ କଥା ରଖିଛନ୍ତି, ଅଳ୍ପ ସମୟ ସାରିବାକୁ ପଡ଼ିବ, ବହୁତ ବାଟ କଥା ରହିଲାଣି।
ହଉ।
ବର୍ତ୍ତମାନ କାଳକେତୁ ଆସି ପହଞ୍ଚି ଯାଇଛି।
ଆଚ୍ଛା।
କୋଉଠି?
କୋଉଠି?
ଅଯୋଧ୍ୟାପୁରରେ। ରାମଙ୍କର ପୁର ଦେଖୁଛି। ଠିକ କହିଛନ୍ତି ସାରେ। ସେଦିନ ମାୟାବତୀ ଆସି ପହଞ୍ଚିଛି।
ହଁ। ଆଚ୍ଛା।
ଲେଖିଛନ୍ତି ମହାପାତ୍ର, ଲେଖିଛନ୍ତି, ମାୟାରେ ମାୟାବତୀ ଆସି ଅଯୋଧ୍ୟାପୁରରେ ପ୍ରବେଶୀ, କାଳକେତୁର ହୃଦେ ଥାଇ କଳାକୁ ଧଳା କରି ପାଇଁ ନ, କଳାକୁ ଧଳାରେ ପରିଣତ କରିବା ପାଇଁ କାଳକେତୁ ମସ୍ତକରେ ଆଜି ମାୟାବତୀ ପହଞ୍ଚିଛି।
ଆଚ୍ଛା।
ରାମଙ୍କ ହୃଦୟ ଚିନ୍ତା କଲା, ଗୋଟେ ମନରେ ଯାହା ଭାବିବ ତାହା ହବ।
କଣ?
ରାତି ପାଇଯାଇଛି। ପ୍ରଭାତ ସମୟରେ ରାମ ଠାକୁର ସରଜୁ ନଦୀକୁ ସ୍ନାନ କରିବାକୁ ବାହାରିଛନ୍ତି। ବିଧିର ବିଡ଼ମ୍ବନ।
ଦେଖ କେମିତି।
ଆଜି କେହି ଲୋକ ଜାଣିଥିଲା ଏ କରୋନା ବୋଲି ରୋଗ ଆସିବ, ଏ ସଂସାର ଏମିତି କରିବ?
କରିବ?
ନାଇଁ, ଆମେ ଏପର୍ଯ୍ୟନ୍ତ ପାଲା ଗାଉଛୁ, ପଦେ କହିନୁ।
ନାଇଁ।
ସେଇ ଅଞ୍ଚଳ ନିକଟତମ ମହାପୁରୁଷ ଅଚ୍ୟୁତ ଦିନେ କହିଲେ, କହିଲେ ବୁଢୀ ଦିନେ ଶାଶୁ ମା ହୋଇବେ,
କହିଲେ କଣ? ବୁଢ଼ୀ ଦିନେ ଶାଶୁ ମା ହୋଇବେ,
ହସି ହସି ନାରୀ ଦିନ କାଟିବେ,
ହସି ହସି ନାରୀ ଦିନ କାଟିବେ,
ଏ ଫେସନ କରିଣ କେଶ କାଟିବେ,
ଫେସନ କରିଣ କେଶ କାଟିବେ,
ଏ ଡାଡି ମମି ଡାକ ପିଲା ଡାକିବେ,
ଡାଡି ମମି ଡାକ ପିଲା ଡାକିବେ।
ର ବାପା, ଅନେକ କଥା।
ଆଉ
ତେଣୁ ଅନେକ କଥା। ତେଣୁ ଆଜି ରାମ ରାତି ପାଇଯାଇଛି, ପ୍ରଭାତ ସମୟ ଆଗତ ହେଇଛି।
ଆଚ୍ଛା,
ଆଚ୍ଛା,
ପ୍ରଭାତଟା କେମିତି ହେଇଛି ସାରେ?
କେମିତି?
ସବୁ ଜଗତସିଂହପୁର ଯାକ କଣ୍ଠାକୁ ଆଣିଛ। ଧାନ ଉଡ଼ା ହେଲା ବେଳେ ଧାନ ଗୋଟେ ଜାଗାରେ ପଡ଼ିବ, କାଠୁଆ କାଠୁଆ ଗୋଟେ ଜାଗାରେ, ଉଆଳି ଗୋଟେ ଜାଗାରେ, କିନ୍ତୁ ବେଙ୍ଗେଳା ଗୋଟିଏ ଜାଗାରେ ପଡ଼େ।
ହଁ ହଁ ହଁ,
ବେଙ୍ଗେଳା ଉଡ଼େଇଲା ବେଳେ ତମେ ଯାଇନା, ସେ ଗଦାଟା ଦେଖିଛ। ଧାନ ତମେ ସାରିଆ ମାଷ୍ଟ୍ରିଆ ଲୋକ ଉଡ଼ଉଥିଲ କେତେବେଳେ?
ଆଉ
ରାତି ପାଇଲେ ସ୍କୁଲ, 10ଟା ବାଜିଲେ ସ୍କୁଲ।
ସ୍କୁଲ। ହଁ,
ରାତିଟା ପାଉଛି। କବି କିଏ ହେଲେ?
କବି
କବି ହଉଛନ୍ତି ଶ୍ରୀଯୁକ୍ତ ବାଞ୍ଛାନିଧି ମିଶ୍ର।
ହେ ହେ,
କ୍ରମେ ସର୍ବରି ଶେଷ ଉଷା ରାଣୀ
ପ୍ରବେଶ।
ତାରାଳି ଅମ୍ବରେ ଅଦୃଶ୍ୟ, କୋଟେ କୌଶିକ ବାସ, ଝାଙ୍କ୍ଷ ଧ୍ୱନି ବିଶେଷ, ଶଯ୍ୟାକୁ ତେଜିଲେ ମାନୁଷ ସେ କଞ୍ଜ ଈଶ, କଲାର ଜ୍ୟୋତି ହେଲା ହ୍ରାସ। ଆରେ କାନ୍ତା କାମିନୀ ପାଶ ତେଜିଲେ ସେ ମାନୁଷ, କାନ୍ତା କାମିନୀ
ପାଦ
ମିଳିଲା କାଳ କେତୁ ହସ।
ରହ ସେଇଠି।
ଆରେ ପିଲାଙ୍କ ବୟସ ହେଇଗଲାଣି, ଆଉ କଣ ଟୋକାଳ ଯା ବୋଲୁଥିଲେ ଏବେ ବୁଲି ପାରିବ?
ର ହଁ,
ନାଇଁ ନାଇଁ।
କ୍ରମେ ସର୍ବରି ଶେଷ ଉଷା ରାଣୀ ପ୍ରବେଶ, ତାରାଳି ଅମ୍ବରେ ଅଦୃଶ୍ୟ, ଗୋଟେ କୌଶିକ ବାସ, ଝାଙ୍କ୍ଷ ଧ୍ୱନି କୁଆ କୁଲି ବୋବେଇଲେ ପେଚା ଚାଲିଗଲା ଇତ୍ୟାଦି।
ପ୍ରବେଶ। ହଁ ହଁ ହଁ, ଇତ୍ୟାଦି ଇତ୍ୟାଦି।
ଆଜି କହ୍ଲାର ଜ୍ୟୋତି ହ୍ରାସ।
ଆଚ୍ଛା,
ଆଚ୍ଛା, କଇଁ ଫୁଲ ମଉଳଣ ପଡ଼ିଲା, ପଦ୍ମ ଫୁଲ ଫୁଟି ଉଠିଲା।
ଫୁଟି ଉଠିଲା।
ଏଇ ସମୟରେ କାଳକେତୁ ବିଚାର କରୁଛି।
କଣ ହେଲା? ହଁ, କଣ?
ରାମ ଭାବୁଛନ୍ତି ଆଜି ମୁଁ ସ୍ନାନ କରିବାକୁ ଯିବି।
ଯିବି ଯିବି।
ଯେତେବେଳେ ରାମ ବାହାରିଛନ୍ତି, ମହାପୁରୁଷୋତ୍ତମ ଠାକୁର ଭଳି ମହାପାତ୍ର ଲେଖିଲେ, ରାମ ବାହାରିଲା, ଲକ୍ଷ୍ମଣ ବାହାରିଲେ।
ହଁ, ଆଚ୍ଛା, ହଁ,
କହିଲେ, ଭାଇ ଆଜି କୁଆଡ଼େ ଯିବ କି?
ଲକ୍ଷ୍ମଣ ବାହାରିଲେ। ହଁ ହଁ,
ଆରେ ସରୋଜକୁ ଯାଉଛି ସ୍ନାନ କରିବି।
କିନ୍ତୁ ମୁଁ ସ୍ନାନ କରିବାକୁ ଯିବି।
ହଁ,
ସେମିତିଆ ଭାଇ ନା ଆଜିକାଲି ଭାଇ।
ଆଉ ଆଚ୍ଛା, ହଁ,
ଲକ୍ଷ୍ମଣ କହିଲେ, ଭାଇ ମୁଁ ଟିକେ ସାଙ୍ଗରେ ଯିବି।
ଲକ୍ଷ୍ମଣ ତୁ ଯିବୁ ସାଙ୍ଗରେ?
ହଁ, ରାମ ବାହାରିଛନ୍ତି ସ୍ନାନ କରିବା ପାଇଁ, ପଛରେ ରହିଛନ୍ତି ସାନୁଜ ଲକ୍ଷ୍ମଣ।
ଆଚ୍ଛା, ଲକ୍ଷ୍ମଣ
ତା ପଛରେ ଜଣେ ମହତ ପୁଅ ବାହାରିଲା। ସେ ପୁଅ କିଏ କିରେ?
କିଏ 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 କିଏ?
ସନ୍ଥ ତୁଳସୀ ଲେଖିଲେ, ରାମ ଦୂତ ଅତୁଲିତ ବଲ ଧାମା,
ହଁ
ରାମ ଦୂତ ତୁଲିତ ବଳ ଧାମା,
ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଅଞ୍ଜନା ନନ୍ଦନ ଏ ହନୁମାନ।
ହଁ,
ସିଏ କାହିଁ ବାହାରିଲେ?
ଭକ୍ତ ପରା, ଭକ୍ତର ଭଗବାନ।
କିରେ ହନୁ, ତୁ କୁଆଡ଼େ ଯିବୁ?
କିନ୍ତୁ ଏଇଠି ମହାପାତ୍ରଙ୍କର ଲକ୍ଷ୍ୟ ପଡ଼ିଲା
ଓହୋ, ହଁ,
ଆଜ୍ଞା,
ସୁନ୍ଦର ପଦ। ସାରେ ସେ ପଦଟା ସବୁ ଗ୍ରହଣ କରୁନାହାନ୍ତି, ଆପଣ ଗ୍ରହଣ ବହୁତ କରିଛନ୍ତି।
କଣ? ନାଇଁ ନାଇଁ ନାଇଁ,
ଆପଣ ସେଇ ରାତିରେ 2 ଘଣ୍ଟା ଯାହା କରିବେ, ଆଉ ଯେହେତୁ 10ଟା ଠାରୁ 4ଟା ଯାଇ କୋଉଠି ଗ୍ରହଣ କରିବେ?
ହଁ
ଆମେ ଶଳା ଘଟି ବସିଲୁ, ଶାରଳା ମନ୍ଦିର 5 କିଲୋମିଟର ଆମ ଘର ବାଟ,
ହଁ ହଁ, ଆଉ
ମୁଖ୍ୟ ପଦ ସେ। ମୁଖ୍ୟ ପଦ।
1000 ଟଙ୍କା ଖର୍ଚ୍ଚ କରିକି ମାଆଙ୍କୁ କାଲି ଡାକିକି ଆଣିଛି ଆପଣ ପାଇଁ, ପାଣି ଭାଇଙ୍କ ପାଇଁ, ମୋ ପାଇଁ।
ଆଉ
ନାଇଁ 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 ନାଇଁ, ଆଳସ ବିଳାସ
ଆଚ୍ଛା,
ଆଳସ ବିଳାସ
ସାଜ ସଜା ପରେ ଏ ସୁଖୀ କେହି ହୋଇନାହିଁ,
ସାଜ ସଜା ପରେ
ହୋ ସୁଖୀ
ହୋଇ ନାହିଁ,
ଦୁଃଖର ବନ୍ୟାରେ
ଦୁଃଖର ବନ୍ୟାରେ ହଜି ଅଛି ଯିଏ।
ଭଜି ଅଛି ଯିଏ, ସୁଖ ଥୁଆ ତାହା ପାଇଁ।
ହୋ।
ଚାଲିଲେ ଗାଧେଇବା ପାଇଁ।
ହଁ
ଯିବା ବେଳେ
ହଁ,
ହଁ
ହନୁମାନ ପଛରେ ବସି ସେ ଗଛ ଠାରିଲା, ବର ଗଛ ଅଶ୍ୱତ୍ଥ ଗଛ ଦିଟା ମିଶ୍ରିତ,
ହଁ, ଆଚ୍ଛା,
ଆରେ
ବର ଅଶ୍ୱତ୍ଥ ଗଛ ବେଳେ ବର ଗଛ ମାଡ଼ିଛି, ତାରି ମୂଳରେ ହନୁମାନ ବସି ପଡ଼ିଲା।
ଓହୋ,
ହେ ହେ ହେ, ଦେଖ।
ହଁ, ଏଇ ଗଛ ମୂଳେ ବସି।
ଠାକୁରେ ଗାଧେଇବାକୁ ବାହାରିଲେ। ଲକ୍ଷ୍ମଣ କହିଲା, ଭାଇ ଟିକେ ଶୁଣିବ କି?
ହଁ, କଣ?
ଆପଣ ତ 14 ବର୍ଷ ବନବାସ, ଯିବା ଆସିବା 2 ବର୍ଷ, ଏବେ 14 ବର୍ଷ, 12 2 14 ସରିଗଲା।
ହଁ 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 ହଁ, କଣ ହେଲା?
ଯାହାକୁ ଯାହା ପାଇଲେ ଦେଲେ। ଆପଣ ଯେତେବେଳେ ଅଯୋଧ୍ୟା ରାଜା ହେଲେ, ଯିଏ ଯାହା ଚାହିଁଲେ ଦେଲେ।
ହଁ ହଁ ହଁ,
କିନ୍ତୁ ଗୋଟେ କଥା, ମତେ ଯାଚିଛନ୍ତି, ମତେ କହିଛନ୍ତି, କିନ୍ତୁ ମୁଁ କହିଛି ସମୟ ଆସିଲେ ମାଗିବି, କିନ୍ତୁ ମତେ ଆଜି ସେ ଜିନିଷ ଦିଅନ୍ତ କି ନା?
ଏ ହଁ ହଁ, ପ୍ରଭୁ, ମତେ ସେଇ ଜିନିଷଟା ଆଜି ଦିଅନ୍ତୁ।
କ'ଣ କହୁନୁ? ନା, ସତ୍ୟ ନ କଲେ ଭାଇ ମୁଁ ମାଗିବି ନାହିଁ।
ହଁ
ଆଉ ଟିକେ ଏଣିକି ଆସ, ଏଣିକି ଆସିଲ। ହେ, ସେଠି ମାଙ୍କଡ଼ଟା ବସିଛି।
ଆଉ କୁହ।
ତା ଅର୍ଥ ହନୁମାନ ବି କହୁନାହାନ୍ତି,
ହଁ
ନା।
ସେ କାହିଁ ଶୁଣିବ?
ହଁ।
ଡାକି ନେଇ ଲକ୍ଷ୍ମଣ କାନ୍ଦିଲେ, ଭୋ ଭୋ ଆଜି କାନ୍ଦୁଛନ୍ତି।
ଆରେ।
ହଁ ହଁ।
ସେ ସ୍ଥାନରେ ଥିଲା କଣ?
କଣ?
କହିଲା ସେତ ଦୁବ ପରେ ରାମ ଯେ ଲକ୍ଷ୍ମଣ, ସେତ ଦୁବ
ପରେ ରାମ ଯେ ଲକ୍ଷ୍ମଣ।
ସୁମିତ୍ରା କରି କ୍ରନ୍ଦନ ର ସୌମିତ୍ରୀ କରେ କ୍ରନ୍ଦନ, ସୌମିତ୍ରୀ କରେ ସୁମିତ୍ରାଙ୍କ ପୁଅ।
ସୁମିତ୍ରା, ହଁ।
କହିଲା ଏରେ ଲକ୍ଷ୍ମଣ କାନ୍ଦୁଛୁ କାଇଁ? କାଇଁ କାନ୍ଦୁଛୁ?
ଲକ୍ଷ୍ମଣ କାନ୍ଦୁଛୁ କାହିଁ? ହଁ।
ରାମଙ୍କ ଆଖି ଦୁଇଟା ଲୁହ ଗଡ଼ିଗଲା।
ହଁ ହଁ।
କହିଲା ଲକ୍ଷ୍ମଣ କାହିଁକି କାନ୍ଦୁଛୁ?
କାହିଁକି କାନ୍ଦୁଛୁ? ହଁ।
କାହିଁକି କାନ୍ଦୁଲ
କାନ୍ଦୁ ଲକ୍ଷ୍ମଣ ମୋ ଜୀବନ
ହଁ।
ଜୀବନ?
ଆରେ କାହିଁକି?
କାହିଁକି
କାନ୍ଦୁ ଲକ୍ଷ୍ମଣ
ସତ୍ୟ ଲାଗି ତେଜିଲି
ତେଜିଲି ମୁଁ ସତ୍ୟ ଲାଗି ତେଜିଲି ମୁଁ ସିଂହାସନ।
ରାଜସୀ
ଆରେ
କାହିଁକି
କାନ୍ଦୁ ଲକ୍ଷ୍ମଣ।
ଲକ୍ଷ୍ମଣ କାହିଁକି କାନ୍ଦୁଛୁ?
ଭାଇ,
ତୋ ଭଳିଆ ଭାଇ ପାଇକିରି ମୁଁ ଆଜି ଯୋଉ ଆନନ୍ଦ, ଯୋଉ ଖୁସି, ତୁ କାହିଁକି କାନ୍ଦୁଛୁ?
ହଁ ହଁ।
କଣ ହେଇଛି କହ।
ଭାଇ, ମୁଁ ଯାହା ଚାହୁଁଛି ଆପଣ ମୋ ନିକଟରେ ସତ୍ୟ କରନ୍ତୁ, ମୁଁ ମାଗିବି।
ହଁ।
ଲକ୍ଷ୍ମଣ
ଭାଇ।
ସତ୍ୟ, ଇଏ ବଂଶରେ ସତ୍ୟ ଅଛି।
ହଁ ହଁ।
ରଘୁକୁଲ ରୀତି
ସଦା ଚଲିଆ
ସଦା ଚଲିଆଇ
ରଘୁକୁଳ
ସଦା ଚଲିଆଇ।
ଯାଇ ମରୁ ବଚନ ନ ଯାଇ।
ଲକ୍ଷ୍ମଣ ମୁଁ ସତ୍ୟ କରି 12 ବର୍ଷ 2 14 ବର୍ଷ ଜଙ୍ଗଲକୁ ଗଲି ରେ,
ଭାଇ। ହଁ ହଁ। ହଁ ହଁ।
କିନ୍ତୁ ତୁ ଆଜି ଚାହିଁଛୁ ମାଗେ। ଆଜ୍ଞା ଲକ୍ଷ୍ମଣ କଣ ମାଗିଲା?
ଲକ୍ଷ୍ମଣ କଣ ମାଗୁଛି?
କଣ ମାଗୁଛି ଏକଥା ଲେଖା ଅଛି ଅଦ୍ୱୈତ ରାମାୟଣ ଦେଖନ୍ତୁ।
ହଁ ହଁ। ହଁ।
କହିଲା ଭାଇ, ଯେଉଁ ବ୍ରହ୍ମସରେ ଆଜି ବିଶ୍ରବାନନ୍ଦନ ଆଜି,
ହଁ। ହଁ। ଏବେ
ସେଇ ବ୍ରହ୍ମସରେ ମୋର ପ୍ରାଣ ବିସର୍ଜନ ଏବେ।
ମତେ
ଭାଇ ଭାଇ, ଯୋଉ ବ୍ରହ୍ମେଶ୍ୱରରେ ବିଶ୍ରବାଙ୍କର ପୁଅ ରାବଣକୁ ମୋକ୍ଷ ଦାନ ଦେଲ, ସେଇ ବ୍ରହ୍ମସ୍ୱରରେ ମତେ ଆଜି ବିନାଶ କରିଦିଅ।
ହଁ ହଁ। ଲକ୍ଷ୍ମଣ। କଣ କହୁଛୁ ତୁ ଲକ୍ଷ୍ମଣ? ଲକ୍ଷ୍ମଣ, ତୁ ଏ କଣ କହୁଛୁ ଲକ୍ଷ୍ମଣ?
ହଁ ଭାଇ, ସେଇଆ ଭାଇ।
ଲକ୍ଷ୍ମଣ।
ସତ୍ୟ ଘେନି ରାମଚନ୍ଦ୍ର ଗଲେ,
ବନବାସ ଏବେ ଗଲେ ବନବାସ।
ସତ୍ୟ ଘେନି ନଳ ରାଜା।
କାଟେ ଘୋଡ଼ା ଘାସ ଏବେ କାଟେ ଘୋଡ଼ା ଘାସ।
ରହ ବାପା। ତେଣୁ ସମସ୍ତ କାର୍ଯ୍ୟ ସାଧନ କରି ଲକ୍ଷ୍ମଣ ପାତାଳଗାମୀ କରୁଛନ୍ତି ଅଜିତ ରାମଣ।
ହଁ। ଏ ହଁ ହଁ ହଁ।
ସେଇଠି ହନୁମାନ ବସି ରାମ ନାମ ଜପୁଛି।
ଜପୁଛି।
ରାମକୁ ଜଳ ମଧ୍ୟରେ ଥିଲେ କିଏ କାଳକେତୁ ନେଇ ଚାଲି ଯାଇଛନ୍ତି, ସ୍ୱର୍ଗରେ ପହଞ୍ଚି ଯାଇଛନ୍ତି।
ହଁ ହଁ। ଆଚ୍ଛା।
ସ୍ୱର୍ଗରେ ଆଜି ସାରେ ସ୍ୱର୍ଗକୁ ଗଲାବେଳେ ସ୍ୱର୍ଗପୁରରେ କଣଟା ନାହିଁ?
ହଁ। ଆଚ୍ଛା।
ସବୁ ଅଛି ମର୍ତ୍ତ୍ୟରେ, ସ୍ୱର୍ଗରେ କଣ ନାହିଁ?
ହଁ। କଣ ନାହିଁ?
ଆମେ ଦେବତାମାନଙ୍କୁ ଯେଉଁ ତାମ୍ବୁଳ ଅର୍ପଣ କରୁଛେ, ସେ ତାମ୍ବୁଳ ସ୍ୱର୍ଗରେ ନାହିଁ।
ହଁ ହଁ।
ଶିଶୁମାନଙ୍କର ହସ ନାହିଁ। ଶିଶୁମାନଙ୍କର ହସରେ ଯେଉଁ ମଧୁରିମା ଅଛି, ଯେଉଁ ସୁଧା ଅଛି, ଯେଉଁ ଆନନ୍ଦ ଅଛି, କାରଣ ସେଠି ତ ଶିଶୁ କେହି ନାହାନ୍ତି, ଆଉ ଆସିବ କେଉଁଠୁ? ସ୍ୱର୍ଗରେ ନାହିଁ।
ଠିକ ସାର୍ ଯାହା କହିଛନ୍ତି ସତ୍ୟ ନିରାଧାର, ଆରେ ଗୋଟିଏ ଭୁଲ ନାହିଁ, ଠିକ କଥା। କିନ୍ତୁ ଆଜି ରାମ ଯାଇ ପହଞ୍ଚନ୍ତି, ବିଷୟକୁ ଯିବା ଅଳ୍ପ ସମୟ।
ହଁ।
ରାମକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ଆଚ୍ଛା।
ଲେଖା ହେଇଛି ମର୍ଯ୍ୟାଦା ପଦ କି ରାମ ଦେଖିଲେ ଗୋଟା ମୋର କଳଙ୍କ ଲେଖା ହେଇଛି। ଗୋଟିଏ ପଦ କହିଲେ ଏ କିଏ? ମାତା ହୋଇ ଯେବେ
ମାତା ହୋଇ ଯେବେ
କଳଙ୍କ ଲଗାଇ ତାରିଣୀ ଅଟଇ ସେହି।
କଳଙ୍କ ଲଗାଇ ତାରିଣୀ ଲଗାଇ ସେଇ।
ତାରିଣୀ କହିଲେ ଠାକୁର ନୁହଁ, ଯୋଉଠି ତରାର ଦୃଶ୍ୟ ଅଛି, ଚନ୍ଦ୍ର ଦୃଶ୍ୟ ନାହିଁ, ସେ କଳଙ୍କିନୀ।
ଆଉ କଳଙ୍କିନୀ।
ଇଏ ମା ଶାଶୁ ନାମା ମୋ ନାଁ 144 ଯାରା ହେଇଛି। ଇଏ ଦେବତା ମାନେ କଣ ଦେଇଛନ୍ତି?
କଣ?
ଇଏ ଆବାହକ, ଇଏ ଯୋଉ ହାଇକୋର୍ଟ, ସୁପ୍ରିମକୋର୍ଟ, ଜଜ କୋର୍ଟ, ତିନିଟା କୋର୍ଟରେ ବିଚାର କରାଯାଉ। ମୁଁ ସତ୍ୟ ନୁହଁ, ମୁଁ ନ୍ୟାୟବନ୍ତ ନୁହଁ, ମୁଁ ଯାହା କରିଛି ଠିକ କରିଛି। ତାରକାକୁ ମାରିଛି, ଋଷିମାନଙ୍କ ଯଜ୍ଞ ରକ୍ଷା କରିଛି। ଇଏ କଣ ଲେଖା ହେଇଛି?
କଣ ଲେଖା ହେଇଛି?
ତାପରେ ରାବଣକୁ ମାରିଛି, ଠିକ କରିଛି।
ଠିକ କରିଛି।
ସେ ଜୟ ବିଜୟ, ସେ ମୁଖ୍ୟଦାୟକ।
ଆଚ୍ଛା।
ରାବଣକୁ ପୋଡ଼ା ହେଲା, ମା ଦେଖିଲା, ଠିକ ଅଛି।
ହଁ ହଁ
ସେ ଦେବତାଙ୍କୁ କଷ୍ଟ ଦଉଥିଲା।
ଦଉଥିଲା, ହଁ।
ସମସ୍ତ ଗୁଣ ଭଳି ଯେତେବେଳେ କହିଦେଇଛନ୍ତି, ସମୟ ହୋଇଯାଇଛି। ହେଲା ପରେ ସମସ୍ତେ ନତମସ୍ତକ ହେଇ ପଡ଼ିଲେ। କଣ କହିଲେ? ହେ ଲୋକ ପିତା, ଜଗତ ଜନ ପିତା, ବ୍ରହ୍ମାଣ୍ଡ ନାଥଂ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦିଆ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ପିତାମହ ପିତା, ତ୍ରାହି ତ୍ୱମେବଂ ରାମ। ଜଗତର ପିତା ହଉଛି ନାମ। ବ୍ରହ୍ମା ଦେଖିଲେ, ହାତ ଯୋଡ଼ି ଦେଲେ। ରାମ ସବୁ ଗୁଣରେ ପରିପୂର୍ଣ୍ଣ।
ହଁ ହଁ
ବିଷ୍ଣୁ ଦେଖିଲେ, କିନ୍ତୁ ଜଣେ ଲୋକ ଆସି ପହଞ୍ଚିଗଲେ।
ଆରେ କିଏ ସେ?
ସେ କିଏ? ସ୍ୱର୍ଗ ଉପରେ ଆଉ ଗୋଟେ ସ୍ୱର୍ଗ ଅଛି, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ।
ଆଉ
ସେ ଜାଗାଟା କୋଉଠି?
କୋଉଠି, କୋଉଠି?
ଆଉ ସାର୍ ଏତେ ଉତ୍ତର କରୁଥିବେ।
ହେ ନା।
ଦ୍ୱୈପାୟନ ବ୍ୟାସ ଭଗବତ ଗୀତାର 15 ଅଧ୍ୟାୟର 6 ନମ୍ବର ଶ୍ଲୋକ ଲେଖିଲେ।
ବୋପା। କଣ କହିଲେ? ଏଇ!
ଏ ପ୍ରତାପ, ତୁ କଣ ଆସିଲା ବେଳେ ଖଞ୍ଜ ଖଞ୍ଜ ହଉଥିଲେ?
ଆଜ୍ଞା। ନାଇଁ, ନାଇଁ।
କହିଲା, ନନା ଯାଉଛ ତମେ ସାର୍ ସାଙ୍ଗେ କି ପାଲା ଗାଇବ?
କି ପାଲା ଗାଇବ, ହଁ।
ସାର୍ ଜଣେ ହେଡମାଷ୍ଟର। ନାଇଁ ନାଇଁ, ତାଙ୍କ ମାଷ୍ଟର ସେଇଠି, ଆମ ପାଲା ଏଇଠି।
ନାଇଁ, ଆପଣ
ନତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ।
ହଁ।
ସିଏ ବ୍ୟକ୍ତି କିଏ?
କିଏ?
ନତତ ଭାସୟତେ ସୂର୍ଯ୍ୟ, ଯୋଉଠି ସୂର୍ଯ୍ୟ ଯାଇପାରନ୍ତି, ସୂର୍ଯ୍ୟଙ୍କ ତେଜ ନାହିଁ।
ହଁ ହଁ ନାହିଁ।
ସୂର୍ଯ୍ୟ ବଂଶରେ ଜାତ କିଏ? ରାମ।
ହଁ ହଁ
ସେ ଯାଇପାରି ନାହିଁ କାହିଁ?
ଯାଇପାରିଲେନି କାହିଁ?
ଯୋଉଠି ଚନ୍ଦ୍ର ଯାଇପାରନ୍ତି ନାହିଁ, ଚନ୍ଦ୍ରବଂଶ ଯାଇପାରିନି।
ନାଇଁ।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ଯୋଉଠି ନାହିଁ, ତା ନାଁ ହଉଛି ଗୋଲକ ଧାମ।
ଓହୋ, ଗୋଲକ, ଗୋଲକ।
ଗୋଲକ ଧାମ ଭାଗବତ ଗୀତାରେ ଲେଖା ହେଇଛି। ସେ ସ୍ଥାନର ବ୍ୟକ୍ତି ଜଣେ ଆସି ପହଞ୍ଚିଲେ। ସେ କୋଉ ରୂପରେ ଆସିଲେ?
କେମିତିଆ ରୂପ?
ସଜଳ ଜଳଦ ନୀଳଂ ଦର୍ଶିତ ନାରଶୀଳଂ ବ୍ରଜ ଜନ କୂଳ ପାଳଂ କାମିନୀ କେଳି ଲୋଳ କରତ ଧୃତ ସଳଂ ବେଣୁ ବାଦ୍ୟ ରସାଳଂ ତରୁଣ ତୁଳସୀ ମାଳ ନୈମି ଗୋପାଳ ବାଳ। ଅନେକ ଦୋଷାବହ ରାମ ଥିଲାବେଳେ ଗୋଟିଏ ଗୋଟିଏ ଶ୍ଲୋକରେ କାଟି ଦେଇଛନ୍ତି। ଶେଷ ପର୍ଯ୍ୟାୟ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ନାମ ପାଇଛନ୍ତି, ସ୍ୱର୍ଗରେ ବଞ୍ଚି ରହିଛନ୍ତି। ତାପରେ ସେ ରାମ ନାମକୁ ଆମେ ଭଜନ କରିବା ପାଇଁ କବିଙ୍କର ଜ୍ୱଳନ୍ତ ଆକାଂକ୍ଷା। ସେ ମର୍ଯ୍ୟାଦା ପୁରୁଷ ରାମଙ୍କ ନାମକୁ ପ୍ରତ୍ୟେକ ଦିନ ଯିଏ ସ୍ମରଣ କରିଛି, ସେ ଶେଷଦେବ ଲକ୍ଷ୍ମଣକୁ ଯିଏ ସ୍ମରଣ କରିଛି, ସେ ପବନତର ହନୁମାନ ଯିଏ ଲକ୍ଷ୍ମଣଙ୍କ ଚିନ୍ତା କରିଛି, ତା ଶରୀର ଆଗ ରୋଗ ହବନି। ଯୋଗ ସାଧନ ଭଳି ତାଙ୍କ ନାମରେ ରୋଗ ହବନି। ରାମ ନାମରେ ଯେତିକି ଧାମ ଅଛି, ରୋଗ କର୍ମସ ଅଛି, ଆଉ କୋଉଥିରେ ନାହିଁ। ସେଇ ରାମ ଜଗତର ମଙ୍ଗଳ କରନ୍ତୁ, ଭାରତର ମଙ୍ଗଳ କରନ୍ତୁ, ବିଶେଷ କାହାରି ଶରୀର ରୋଗ ନ ରହୁ, ଆରୋଗ୍ୟ ଲାଭ ସର୍ବେ ବୋଲାନ ଦେଖବା। ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ ସେ ଏକ ସ୍ୱର ହରିବୋଲ ହୁଳାହୁଳି ଦିଅ, ଏ ଭାରତର ପୃଥିବୀର ଦୁଃଖ ଦୂର ହେ।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଶୀର୍ଷକ ବାଦୀପାଲା ଆମର ଶେଷ ହେଲା। ଏଠାରେ ଆମେ ଆଜି ଏଇ ଯେଉଁ ଆଲୋଚନା କରୁଛେ, ଏଇଟା କାବ୍ୟଭିତ୍ତିକ ଆଲୋଚନା କରୁଛେ, ରାମଙ୍କର ଚରିତ୍ର ବିଷୟରେ ଆଲୋଚନା କରୁନେ। କାବ୍ୟଭିତ୍ତିକ ଆଲୋଚନା ମାନେ ଶଶିଭୂଷଣ ମହାପାତ୍ର ଯେଭଳି କହିଛନ୍ତି ସେଇଭଳି ଆମକୁ ଶେଷ କରିବାକୁ ହେବ। ତେବେ ଗାୟକଙ୍କର ସ୍ୱାଧୀନତା ଅଛି, ସେ ସେଇ ସମ୍ପର୍କରେ କହିପାରିବେ।
ସେ ଯାହା ହଉ, ରାମଙ୍କର ବିଦାୟ ହେଲା, ଲକ୍ଷ୍ମଣଙ୍କର ବିଦାୟ ହେଲା ଏବଂ ରାମ ଯିବା ପୂର୍ବରୁ ଶେଷ ଦେବ ଭାବରେ ଏ ଧରାପୃଷ୍ଠରେ ଅବତରଣ କରିଥିବା ଲକ୍ଷ୍ମଣଙ୍କର ମଧ୍ୟ ଆଗତୁରା ସରଜୁ ନଈରେ ବିଦାୟ ହେଇଛି। ସରଜୁ ନଈ କୂଳରେ ରାମଚନ୍ଦ୍ର ବିଦାୟ ହେଇଛନ୍ତି ଏବଂ ସେଇଠାରେ ରାମଚନ୍ଦ୍ର ନିଜକୁ ପ୍ରତିଷ୍ଠା କରିଛନ୍ତି, ମୁଁ କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ, ମୁଁ କ'ଣ କ'ଣ କଲି, ମୋ ଧରିତ୍ରୀ ଦେବୀ ରାମଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ରାମ ତାକୁ ସ୍ୱୀକାର କରୁନାହାନ୍ତି। ତେଣୁ ତାଙ୍କୁ ଶେଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଦିଆଗଲା। ରାମ ନିଶ୍ଚିତ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ, ଏ ଧରା ବକ୍ଷରେ ସତ୍ୟ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ ସେ ତାଙ୍କର ସମଗ୍ର ଜୀବନକୁ ବିତେଇ ଦେଇଛନ୍ତି। ତେଣୁ ଯାହା ହଉ, ରାମଙ୍କ ପୂର୍ବରୁ ଲକ୍ଷ୍ମଣ ବିଦାୟ ହେଲେ ଏବଂ ରାମଚନ୍ଦ୍ରଙ୍କ ବିରୁଦ୍ଧରେ ଯେଉଁ ଯେଉଁ ଅଭିଯୋଗ ଯିଏ ବି ଆଣୁ, ସୀତାଙ୍କର ମାତାଠୁ ଆରମ୍ଭ କରି ଅନ୍ୟମାନଙ୍କ ପର୍ଯ୍ୟନ୍ତ, ରାମ ସେ ଅଭିଯୋଗର କୌଣସି କୌଣସି ଭାବରେ ତାର ସେ ନୁହନ୍ତି, ସେ ଅଭିଯୋଗ ଦ୍ୱାରା ଅଭିଯୁକ୍ତ ହେଇପାରିବେ ନାହିଁ। ଏ ଧରା ବକ୍ଷରେ ସତ୍ୟ ପ୍ରତିଷ୍ଠା କରିଛନ୍ତି। ତେଣୁ ପ୍ରଭୁ ସିଆବର ରାମଚନ୍ଦ୍ରଙ୍କର ଜୟ ହେଉ, ତାଙ୍କର କୃପା ଆମ ସମସ୍ତଙ୍କ ଉପରେ ପଡ଼ୁ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।